ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଅଛି ଲକ୍ଷ୍ମୀପୁର ଘାଟିରେ। ଲକ୍ଷ୍ମୀପୁର ଘାଟି ହେଉଛି ଆପଣଙ୍କର ରାୟଗଡ଼ାରୁ କୋରାପୁଟ ୟା କୋରାପୁଟରୁ ରାୟଗଡ଼ା ଗଲାବେଳେ ଗୋଟେ ଘାଟି ଅଛି, ଲକ୍ଷ୍ମୀପୁର ଘାଟି, ଜଷ୍ଟ ଲକ୍ଷ୍ମୀପୁର ମାର୍କେଟ ପାଖାପାଖି। ଆଉ ସେ ଘାଟି ଉପରେ ଗୋଟେ ୱାଚ୍ ଟାୱାର ଅଛି। ମୁଁ ସେଇ ୱାଚ୍ ଟାୱାରରେ ଆସିକି ଅଛି। ଆକ୍ଚୁଆଲି ସତ କଥା ହେଲା, ମୁଁ ମାର୍କେଟିଂ ଲାଇନ୍ରେ ଥାଇକି ବି ଏତେ ସାରା ବୁଲା କେମିତି ବୁଲିପାରେ? ଆକ୍ଚୁଆଲି ମାର୍କେଟିଂ ପିଲା ଟିକେ ଟାଇମ୍ ବାହାର କରିପାରନ୍ତି ନିଜ ପାଇଁ, ଆଉ ସେମାନେ ବୁଲି ପାରନ୍ତି। ଆଉ ମୁଁ କେବେ ବସ୍ ଆଉ ଟ୍ରେନ୍ ପ୍ରିଫର୍ କରେନି। ମୁଁ ବହୁତ ଟାଇମ୍ ମାନେ ବାଇକ୍ରେ ଆସିବାକୁ ପ୍ରିଫର୍ କରେ, କାରଣ ମୁଁ ବହୁତ କମ୍ଫର୍ଟେବଲ୍ ଇନ୍ ବାଇକ୍। ଆଉ ବାଇକ୍ରେ ଆସିଲେ ଗୋଟେ ସୁବିଧା କ'ଣ ହୁଏ ନା, ମନେକର ଦୁଇଟା ମାର୍କେଟର ଡିଷ୍ଟାନ୍ସ ଅଛି 100 କିଲୋମିଟର, 100 କିଲୋମିଟରରେ ବହୁତ ସାରା ଛୋଟ ମୋଟ ଜାଗା ପଡ଼ିପାରେ, ତ ସେଇଟା ମୁଁ କଭର୍ କରିଦିଏ, ବୁଲାବୁଲି ହେଇଯାଏ, ଭଲ ଲାଗେ। ମାନେ ସେମିତି ସେ ଯେଉଁ ଭିଡ଼ ଭାଡ଼ ଜିନ୍ଦଗିରୁ, ବସ୍ ଟ୍ରେନ୍ରୁ ବାଇକ୍ ଟିକେ ଶାନ୍ତି ଦିଏ। ଆଜ୍ ଏ ବାଇକର୍ ସବୁବେଳେ ଭଲ ଲାଗେ। ଆଉ ତମ ପାଇଁ କିଛି ତ ଭିଡ଼ିଓ ଆଣିବୁ ନା, କେମିତି ଆଣିବୁ ବସ୍ରେ ଗଲେ? ସେଥିପାଇଁ ପଳେଇ ଆସୁ। ଆଉ ଟିକେ ବାଇକ୍ରେ ଆସିଲେ ବେଶୀ ମଜା ଲାଗେ। ଯାହା ମାନେ ତମକୁ ଦେଖିବାକୁ, ଆମେ ଯେଉଁଟା ଦେଖୁ ତମକୁ ଦେଖିବାକୁ ଚାହୁଁ। ଏଇଟା ହେଉଛି ଲକ୍ଷ୍ମୀପୁର ଘାଟି, ଚାଲନ୍ତୁ ଦେଖିବା। ଏଇଟା ଲକ୍ଷ୍ମୀପୁର ଘାଟିର ୱାଚ୍ ଟାୱାରରେ ମୁଁ ଅଛି। ଆଉ ବହୁତ ବଢ଼ିଆ ଜାଗାଟା। ଯେଉଁ କୁହନ୍ତି କି କୋରାପୁଟ ଆମ ଓଡ଼ିଶାର ମାନେ ହେଭେନ୍, ଜନ୍ନତ କହିଲେ ମାନେ ଇଏ ହେବନି, ଏଇଟା ପ୍ରକୃତ କଥା। ମାନେ ଲୋକ କୁହନ୍ତି ଆଉ ଆପଣ ଦେଖିପାରିବେ ଆକ୍ଚୁଆଲି କୋରାପୁଟ କ'ଣ, ଇଟ୍ସ ଜନ୍ନତ, ସତ କଥା। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି, ଏଇଟା ଗୋଟେ ବକ୍ସାଇଟ୍ ଖଣିକୁ ରାସ୍ତା ଅଛି। ଏଇଠି ହେଉଛି ସେ ବକ୍ସାଇଟ୍ ମାଇନ୍ସଟା, ଏଇଠି ହେବ। ଆଉ ଏଇଟା ତା ରାସ୍ତାଟା, ଏଇଟା ହେଉଛି ସେ ବକ୍ସାଇଟ୍ ମାଇନ୍ସର ରାସ୍ତା। ଆକ୍ଚୁଆଲି ଏଇଟା ୱାଚ୍ ଟାୱାରଟା। ଏବେ କ'ଣ ହେଇଛି ନା, ୱାଚ୍ ଟାୱାରରେ ରଙ୍ଗ ଦିଆ ହେବା ପାଇଁ ବାଉଁଶ ଗୁଡ଼ା ବନ୍ଧା ହେଇଛି। ଏଇଟା ହେଉଛି ପୁରା ଘାଟିଟା। ଆରେ ହେ, ମୋ ବାଇକ୍ଟା କିରେ? ହଁ, ମୋ ବାଇକ୍ ଛିଡ଼ା ହେଇଛି ଏଠି। ଏମିତି ଆଉ। ଏଇଟା ହେଉଛି ଲକ୍ଷ୍ମୀପୁର ଘାଟିର ଗୋଟେ ସ୍ପେଶାଲ ଜିନିଷ ଦେଖିବାକୁ ଯାଉଛି। ଏଇଟା ଦେଖ, ସେ ୱାଚ୍ ଟାୱାରଟା, ଯେଉଁଠୁ ମୁଁ ତୁମକୁ ଭିଡ଼ିଓଟା କରିଥିଲି, ଭିଡ଼ିଓ ଦେଖୁଥିଲ। ଏଇଟା ହେଉଛି ଲକ୍ଷ୍ମୀପୁର ଟନେଲ୍, ମାନେ ଯେଉଁପଟେ ଟ୍ରେନ୍ ଆସୁଛି, ମାନେ ଏଇଟା ଲକ୍ଷ୍ମୀପୁର ଟନେଲଟା। ଆଉ ଏଇଟା ହେଉଛି ନୂଆ ଟନେଲ୍, ଏବେ ତିଆରି ଚାଲିଛି, ବହୁତ ଶୀଘ୍ର ହେଇଯିବ। ଏ ରୋଡ଼ଟା ଡବଲ୍ ହେଉଛି ଏବେ ଟ୍ରେନ୍ ଲାଇନ୍ଟା। ଆଉ ଏଇଟା ହେଉଛି ନୂଆ ଟନେଲ୍, ଏଇଟା ପୁରୁଣା ଟନେଲ୍ ଆଉ ଏଇଟା ନୂଆ ଟନେଲ୍, ଏବେ କାମ ଚାଲିଛି, ଯେଉଁଟା ଲକ୍ଷ୍ମୀପୁର ଘାଟିର ବହୁତ ସ୍ପେଶାଲ ଜିନିଷ। ଏବେ ତ ଟାଇମିଂ ନାହିଁ କିଛି ଟ୍ରେନ୍ର, ନହେଲେ ତୁମକୁ ପକ୍କା ୱେଟ୍ କରି ଦେଖେଇଥାନ୍ତି ସେ ଟନେଲ୍ ଭିତରୁ କେମିତି ଟ୍ରେନ୍ ବାହାରେ। କେବେ ରାୟଗଡ଼ାରୁ କୋରାପୁଟ ୟା କୋରାପୁଟରୁ ରାୟଗଡ଼ା ଆସ, ତୁମକୁ ବହୁତ ସାରା ଟନେଲ୍ ମିଳିବ। ଏମିତି ରାସ୍ତାଟା ଅଛି, ଏଇଟା ପୁରୁଣାଟା ଆଉ ଏଇଟା ନୂଆଟା। ଏଇଟା ଦେଖ, ଏଇଟା ଗୋଟେ ନୂଆ ଟନେଲ୍ ତିଆରି ହେଉଛି। ଟନେଲ୍ ଗୁଡ଼ା ଏମିତି ହିଁ ହେଇଥାଏ, କାରଣ ସବୁ ପାହାଡ଼ ଉପରେ ଘାଟି ହେଇନି କି ବାଇକ୍ ହେଇନି ପଳେଇ ଆସିବ। ଟ୍ରେନ୍ ପାଇଁ ଷ୍ଟ୍ରେଟ୍ ଲାଇନ୍ ଦରକାର ହେଇଥାଏ, ସେଥିପାଇଁ ଟିକେ ପାହାଡ଼କୁ ଖୋଳିକି କଣା କରିକି ତା ଭିତରେ ଟ୍ରେନ୍ ଆସିବା ପାଇଁ ସୁବିଧା ହେଇଥାଏ। ଆଉ ଏଇଟା ନୂଆ ଟନେଲ୍, ଏବେ କାମ ଚାଲିଛି। ଆଉ ପୁରୁଣା ଟନେଲ୍ଟା ଏପଟେ ଅଲରେଡ଼ି ବାହାରିଛି। ଚାଲ ଦେଖେଇବା ତମକୁ। ଏଇଟା ହେଉଛି ପୁରୁଣା ଟନେଲ୍, ଏଇଠୁ ବାହାରିଛି ଏମିତି। ସେଇ ପାହାଡ଼ରୁ ଆସିଲା ପରେ ଏଇଠି ଆସି ବାହାରିଛି।